ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Social. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେ। ସୋ ଫ୍ରେଣ୍ଡ, ଇହାଦେ ସକାଳ ମାନେ 7 ବାଜିଲା ନ। ମୁଇଁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିନା ପଲେଇ ଆସିଲି, ଯେନ୍ ରାତିନୁ ଯେନ୍ ବାସନ ମାନେ ସବୁ ମାଜିକିନା ରଖିଥିଲି ସବୁ ରଖବାର୍ ଲାଗି। ଆଉ ମୋତେ ନା ରାତିନୁ ମାଜି ଦେବାଟା ହିଁ ଭଲ୍ ଲାଗ୍ସି। ସକାଲେ ରଖିଥିବ ହେଟାକେ ମାଜବାର୍ ଲାଗି ମୋତେ ବହୁତ ହିଁ ହଦର ଲାଗ୍ସି। ତ ହେଥିର୍ଲାଗି ମୁଇଁ ରାତି ହିଁ ମାଜି ମୁଜା ଦେସି। ତ ଏଟା ମାଜି ମୁଜା ଦେଇଥିଲି, ତ ସବୁ ତଳେ ସବୁ ରଖାରଖି କରୁଥିଲି, କାହିଁକିନା ମୁଇଁ ଉପରେ ଥାଳିକିନା ରଖଲେ ଜାଗା ନିନ, ହେଥିଲାଗି ମୁଇଁ ତଳେ ହିଁ ଥାଳିକିନା ସବୁ ରଖାରଖି କରସି। ତ ଏଇଟା ସବୁ ବାସନ ଫାସନ ସବୁ ରଖାରଖି କରିସାରିଲା ପରେ ହଜବେଣ୍ଡ କହିଲେ ତାଙ୍କ ଲାଗି ଚା ବନାବାର୍ ଲାଗି। ତ ଆଜି ଫେର୍ ତାଙ୍କ ଲାଗି ଚା ବନାମି ଭାବୁଥିଲି। ତ ଏଇଟା ଗଲି ଫ୍ରିଜ୍ରୁ, ତାପରେ ମାନେ କ୍ଷୀର ରଖିଥିଲି, ଫ୍ରିଜ୍ରୁ ଆନବାର୍ ଲାଗି। ଆଉ ମୋର୍ ମାନେ ସର ଏତେ ବସୁଛି ଫ୍ରେଣ୍ଡ, ନାଇଁ କହୁନ୍। ମାନେ କ୍ଷୀରରେ ପୁରା ସର, ମାନେ ପୁରା ଏତେ ଏତେ ସର ବାହାରୁଛି ପୁରା କ୍ଷୀରରେ, ଖୁସ୍ ହେଇଯିବେ। ମାନେ ଅଧା କେଜି କ୍ଷୀର ଆଣିଲେ ବି ମୋର୍ ସର ପୁରା ମେଞ୍ଚେ ମେଞ୍ଚେ ବାହାରୁଛେ। ତ ଏଇଟା ସର ମାନେ ସବୁ କାଢ଼ିକିନା ମାନେ ଘିଅ ଲାଗି ବନାବି ବୋଲି ସବୁ ସର ମାନେ କାଢ଼ିଦେଲି। ଦେଖୁନ୍, କେତେ କେତେ ସର ବାହାରୁଛେ ଦେଖୁନ୍। ତ ଫେର୍ ଏଇଟା ସବୁ ରଖାରଖି କରିସାରିଲା ପରେ ଭାବିଲି ଆଜି ଟିଫିନରେ କାଣା ବନାମି, କାଣା ବନାମି। ଆଉ କିଛି ବନାବାର୍ ଲାଗି ଇଚ୍ଛା ହିଁ ନି ଲାଗୁଥାଇ। ବାସ୍ ଖାଲି ଚା ଟିକେ ବନେଇକିନା ଏନ୍ତା ମାନେ ନମକିନ୍ ଆଇଟମ୍ ହିଁ ଦେଇଦେବି ଭାବୁଥିଲି। ତ ଏଇନୁ ମୁଇଁ ଏଇଟା ତାଙ୍କର୍ ଲାଗି ମସଲା ଟି ଆଜି ଟିକେ ବନଉଥିଲି ଏଇଟା। ତ ମୁଇଁ ତ ଏତେ ଚାହା ଚୁଇ ନେଇ ପିଇସି, ମୋତେ ଚାହା ଏତେ ପସନ୍ଦ ନି ଲାଗେ। ତ ତାଙ୍କର୍ ଲାଗି ହିଁ ମୁଇଁ ଏଇଟା ମସଲା ଟି ବନଉଥିଲି। ଆଉ ମସଲା ଟି ମାନେ ଯେବେ ମୁଇଁ ଥରେ ଫାର୍ଷ୍ଟ ଟାଇମ୍ ପିଇଲି, ମାନେ ନିଜେ ମୁଁ ନିଜର ହାତର, ବହୁତ ହି ଟେଷ୍ଟ ଲାଗୁଥିଲା ଏଇ ମସଲା ଟିଟା। ତ ଏଇଠୁ ମୁଇଁ ମୋର୍ ମାନେ ତାଙ୍କର୍ ଲାଗି ଚା ଚୁଇ ବନେଇଦେଲି। ଆଉ ଇନୁ କାଣା ଦେମି କାଣା ଦେମି ଭାବିକି ନମକିନ୍ ଆଇଟମ୍ ମାନେ ହିଁ ଏନ୍ତା ଟୋଷ୍ଟ ଦେଲି। ଆଉ ନିମକି ଘରେ ମୁଁ ବନେଇଥିଲି ସେ ନିଜେ ହିଁ, ତ ନିମକି ଟିକେ ଆଉ ମାନେ କାଜୁର ଏମିତି ବିସ୍କୁଟ୍ ଥିଲା, ହେଟା ମୁଇଁ ତାଙ୍କୁ ଦେଇଦେଲି। ଆଉ ଆମର୍ ମହାଶୟକେ ଯାହା ବି ଦେଇଦଉନ୍ ଫ୍ରେଣ୍ଡ, ତାଙ୍କର କିଛି ଟେନସନ୍ ନାହିଁ। ସେ କିଛି ନାଇଁ ହିଁ କହନ୍, ତମେ ଦିଅ ନାଇଁ ଦିଅ କିଛି ନାହିଁ, ତାଙ୍କୁ ଯାହା ଦେଲେ ବି ସେ ଖୁସ୍। ତ ହେଥିର୍ଲାଗି ମୁଇଁ ଟିକେ ରକ୍ଷା ପାଇଯାଏସି।
ନିଅ, ଆଜି ଆଉ ଟିଫିନ୍ ବନେଇ ପାରିଲି, ଟୋଷ୍ଟ, ଚା ଆଉ ନିମକି କାଲି ବନେଇଦେବି।
Thank you.
ଚାଟା ପିଅ ତ, ଆଜି ଭଲ ଲାଗୁଛି।
ବଢ଼ିଆ ଅଛି।
ଭଲ ଅଛି?
ବଢ଼ିଆ ଲାଗୁଛି।
ଯାଉଛି, ଆଜି ଲଞ୍ଚରେ କ'ଣ ଖାଇବ?
ଲଞ୍ଚରେ ଭାତ, ଡାଲମା।
ଭାତ ଡାଲମା ବନେଇଦେବି।
ତ ଫ୍ରେଣ୍ଡ, ଟିଫିନ୍ ଖାଇସାରିଲା ପରେ ଇନୁ ଭାତ ପାଏନ୍ ବସେଇଥିଲି, ଗରମ ହେଇଗଲା ବୋଲି ଏଇଟା ଚାଉଳ ପକେଇକିନା ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇଦେଲି, ଭଲ୍ ବାସ୍ନା ଆସ୍ବା ବୋଲି। ଆଉ ଇନୁ ବସେଇକିନା ମୁଇଁ ଟିକେ ବାହାରକେ ବାଲକୋନି ଆଡ଼େ ଗଲି। ମୋର୍ ଡାଲି ଥି ପୋକ୍ ଲାଗିଯାଇଥିଲା, ହରଡ଼ ଡାଲି ଥି, ତ ତାକୁ ଟିକେ ଖରା ଥି ରଖବାର୍ ଲାଗି ପଲେଇ ଆସିଥିଲି। ଆଉ ତାଙ୍କୁ ଦେଖୁଥିଲି, ଦେଖ କେତେ ସୁନ୍ଦର ମନ୍ଦାର କଢ଼ଟେ ହେଇଛେ। କେବେ ନାଇଁ ହଉଥାଏ ଆକ୍ଚୁଆଲି, କଢ଼ ହଉଥିଲା ଆଉ କଢ଼ ହେଇକିନା ସବୁ ଝଡ଼ି ଯାଉଥିଲା। ଫାଇନାଲି ମାନେ ଫୁଲଟେ ହେଲା, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଇ ମାନେ ଗଛ ଦେଖୁଛନ୍ତି, ହେଟାକେ ଅନ୍ନପୂର୍ଣ୍ଣା ଗଛ କହେସନ୍, ଯେନ୍ଟାକି ମୁଇଁ ଓଡ଼ିଶାନୁ ଆଣିଥିଲି, ମୋର୍ ଶାଶୁ ଦେଇଥିଲେ। ଆଉ ଏଇଟା ମୁଇଁ ପକେଇଥିଲି ଆମର ଏଇଟା ଧନିଆ ପତ୍ର ମଞ୍ଜି, ଆଉ କେତେ ସୁନ୍ଦର କୁନୁ କୁନୁ ଧନିଆ ପତ୍ର ମାନେ ହେଇଥିଲା, କେତେ ଖୁସି ଲାଗୁଥିଲା। ତ ସବୁ ଗଛ ମାନେ ଏଇଟା ମୁଇଁ ପାଏନ୍ ଦଉଥିଲି। ଆଉ ଆମର ପୁଦିନା ପତ୍ର ବି କେତେ ସୁନ୍ଦର ହେଇଥିଲା। ତାପରେ ଆମ୍ବ କଷି ଅଦା ଲଗେଇଥିଲି, ତ ସବୁ ବଢ଼ିଆ ହେଇଥିଲା। ଆହୁରି ବହୁତ ସାରା ଗଛ ଲଗେଇଥିଲି, ବଟ୍ କାଁ କରିବ ଫ୍ରେଣ୍ଡ, ସବୁ ମରିଯାଇଥିଲା। ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ପାଏନ୍ ପୁନା ନାଇଁ ପାଇଥାଇ ବୋଲେ ମରି ମୁରା ଯାଇଥିଲା। ବାସ୍ ଏତ୍କି ଗଛ ଭଲସେ ଅଛେ। ତ ଏଇଟା ଗଛର ସେବା କରି କୁରାକିନା ପଲେଇ ଆସିଲି ଲଞ୍ଚ ଲାଗି। ତ ହଜବେଣ୍ଡ ଫରମାଇଶ କରିଥିଲେ କି ଡାଲମା ଖାଇବେ ବୋଲି। ଆଉ ତାଙ୍କୁ ୱିକଲି ଥରେ ଦୁଇଥର ଡାଲମା ତାଙ୍କୁ ଦରକାର ହିଁ ଦରକାର। ତାଙ୍କୁ ଡାଲମା ବହୁତ ହି ପସନ୍ଦ ଲାଗ୍ସି, ସ୍ପେସିଆଲି ମୋ ଡାଲମା, ମୋ ହାତର ଡାଲମା ତାଙ୍କୁ ବହୁତ ହି ଭଲ ଲାଗ୍ସି। ତ ଏଇଟା ପନିପରିବା ସବୁ କାଟବାର୍ ଲାଗି ପଲେଇ ଆସିଲି। ଫୁଲକୋବି, ଅମୃତଭଣ୍ଡା ଏଇଟା, ତାପରେ ବାଇଗଣ, ଗାଜର ସବୁ ପକେଇକିନା ବନଉଥିଲି, ସବୁ ପନିପରିବା କାଟାକୁଟି କରିକିନା। ତ ଆଜି ଏନ୍ତା ୱିକ୍ ମାନେ ୱିକେଣ୍ଡ ଥିଲା, କାଣା ଭାବୁଥିଲି ଟିକେ ଆଇଁଷ ଫାଇଁଷ ବନାମି ବୋଲି, ବଟ୍ ହଜବେଣ୍ଡ କହିଲେ ନାଇଁ, ଆଜି ସିମ୍ପଲ୍ ଡାଲମା କର, ଆଉ କିଛି ନାଇଁ କର ବୋଲି। ତ ଆଉ କିଛି ଆଇଁଷ ଫାଇଁଷ ନାଇଁ ଆନି, ହେନ୍ତା ହିଁ ସିମ୍ପଲ୍ ଆମେ ଆଜି ପୁରା ଭେଜ୍ ଆଇଟମ୍ ଖାଇଲୁ। ତ ହେ ଭିତରେ ଦେଖୁନ୍, ମୋର୍ ଭାତ ବି ପୁରା ହେଇଯାଇଥିଲା ନା, ମୁଁ ଏଇଟା ଟିକେ ଚେକ୍ କରୁଥିଲି କି ହେଲାନ ବୋଲି, ଆଉ ଭାତ ବି ହେଇଯାଇଥିଲା। ତାପରେ ଯେନ୍ ସବୁ କଟାକୁଟି କରିଥିଲି, ସବୁ କାଢ଼ାକୁଢ଼ି କରିକିନା ମୁଇଁ ସଫାସଫି କରିଦେଲି। ଆଉ ମୋତେ ହେତ୍କି ବେଲେ ହିଁ ସଫା କରିଦେବାଟା ହିଁ ଭଲ୍ ଲାଗ୍ସି। ମୋତେ ପଡ଼ି ପୁଡ଼ା ଥିଲେ ମୋତେ ଟିକେ ବି ଭଲ୍ ନି ଲାଗ୍ସି। ତ ମୁଁ ସେଇ ସାଙ୍ଗେ ସାଙ୍ଗେ ହିଁ ମୁଇଁ ସବୁ ସଫାସଫି କରିଦେସି। ତ ଏଇଟା ମୁଗ ଡାଲି ଟିକେ କାଢ଼ୁଥିଲି ଭାଜବାର୍ ଲାଗି, ଡାଲମାରେ ମୁଗ ଡାଲି ପକେଇକିନା କର୍ମି ବୋଲି। ତ।
ଦେଖୁନ୍ ଆଗକୁ ଆଗକୁ। I Hope ଆଜିର ବ୍ଲଗ୍ ମୋତେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ପ୍ଲିଜ୍ ଯିଏ ଯିଏ ବି ମୋର୍ ବ୍ଲଗ୍ ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛେ ତ ପ୍ଲିଜ୍ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛେ, ଆଉ ଆଗକେ ଆପଣ କେନ୍ତା ଟାଇପ୍ର ଭିଡ଼ିଓ ଦେଖବାକେ ଚାହୁଁଛନ୍, ସବୁ ମୋତେ ପ୍ଲିଜ୍ ବତାବେ।
ଡଲି, କ'ଣ କରୁଛ?
ଆଜ୍ଞା?
କ'ଣ କରୁଛ ଏଇଟା?
ତମେ ଡାଲମା କହୁଥିଲ ପରେ?
ହଁ।
ତମ ଲାଗି ଡାଲମା।
ଯାହା ହଉ, ଆଉ କିଛି ସ୍ପେଶାଲ?
ହଁ, ଆଜି ଭାତ ଅଲରେଡ଼ି ହେଇସାରିଲାନ, ଡାଲମା ବସଉଛେ, ଆଉ ଦେନ୍ ଭାବୁଛି ଦହି ବୁନ୍ଦି କରିବି। ସବୁ ତମ ଫେଭରେଟ୍।
ଆଚ୍ଛା।
ତାପରେ ଇନୁ ଡାଲମାକେ ବସେଇକିନା ମୁଇଁ ଏଇଟା ଦହି ବୁନ୍ଦିର ପ୍ରିପେୟାର ଲାଗିଯାଇଥିଲି। ତ ଦହି ବୁନ୍ଦି ଅଲରେଡ଼ି ବନେଇକି ଖାଲି ଛୁଙ୍କ ଦେବାଟା ବାକି ଥିଲା। ତ ଇନୁ ମୁଇଁ ଛୁଙ୍କ ଦେବା ଲାଗି ଏଇଟା ବନେଇଦେଲି। ଭେସୁଙ୍ଗା ପତ୍ର ଟିକେ, ଜିରା ଆଉ ଲଙ୍କା, ଶୁଖା ମିର୍ଚା ଟିକେ ପକେଇଦେଲି। ଆଉ ଇନୁ ଟିକେ ଶୁଖା ମିର୍ଚା ଆଉ ଜିରା ଗୁଣ୍ଡକେ ଭାଜିକିନା ପକେଇଦେଲି, ଆଉ ଟିକେ ବିଟ୍ ଲୁଣ, ତାପରେ ସାଦା ଲୁଣ ଆଉ ଟିକେ ଚିନି ପକେଇକିନା ତାକେ ଭଲସେ ଗୋଳେଇଦେଲି। ଆଉ ଯେନ୍ ମାନେ ପରଜିଥିଲି ସେ ଫୁଟଣକେ, ହେଟାକେ ପକେଇକିନା ତାକେ ଭଲସେ ଟିକେ ଗୋଳେଇ ଗୋଳେଇ ଦେଲି। ଫାଇନାଲି ଧନିଆ ପତ୍ର ଲାଷ୍ଟରେ ପକେଇଦେଲି ଆଉ ରେଡ଼ି ହେଇଥିଲା ଆମର ଦହି ବୁନ୍ଦି। ଆଜି ପୁରା ସାଧା ସିମ୍ପଲ୍ ଖାନା ସବୁ ବନା ହେଇଥିଲା। ଇନୁ ଡାଲମା ବି ରେଡ଼ି ହେଇଥିଲା, ତ ସେଥିରେ ବି ଟିକେ ଜିରା ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି ଆଉ ସେଥିରେ ବି ଟିକେ ଛୁଙ୍କ ମାରିଦେଲି ଘିଅ ଟିକେ ଦେଇକିନା। ମୁଁ ଯେବେ ବି ଡାଲମା ବନାସି, ମୁଇଁ ଟିକେ ଘିଅ ଦେଇକିନା ହିଁ ଛୁଙ୍କ ମାରସି, ମୋତେ ଭଲ ଲାଗ୍ସି। ତ ଇନୁ ମୁଇଁ ମାନେ ବେଶୀ କିଛି ନାହିଁ, ଖାଲି ଜିରା ଆଉ ଶୁଖା ଲଙ୍କା ପକେଇକିନା ବାସ୍ ଦେଇଦେଲି ଛୁଙ୍କ। ଆଉ ଫାଇନାଲି ଡାଲମା ବି ରେଡ଼ି। ଆଉ ଦେଖୁନ୍ କେତେ ସୁନ୍ଦର ଆମ ଡାଲମା ରେଡ଼ି ହେଇଥିଲା ଆଉ ବଢ଼ିଆ ଦେଖାଯାଉଥିଲା। ଡାଲମା ହେଲେ ଆଉ କିଛି ମାନେ ଖାଇବା କିଛି ନାହିଁ ହିଁ ଲାଗ୍ସି। ଲାଷ୍ଟରେ ଖାଲି ଧନିଆ ପତ୍ର ପକେଇକିନା ରେଡ଼ି କରିଦେଇଥିଲି।
ତ ଫ୍ରେଣ୍ଡ, ଫାଇନାଲି ରେଡ଼ି ହେଇଗଲା ସବୁ ଆଜି ଲଞ୍ଚ। ଦେଖୁନ୍, ଏଇଟା ଅରୁଆ ଭାତ ହେଇଛେ, ଏଇଟା ଆମର ଡାଲମା, ସାଲାଡ଼ ଆଉ ଦହି ବୁନ୍ଦି। ବାସ୍ ଏତ୍କି କରିପାରିଲି। ଆଉ କରବାର କି ଇଚ୍ଛା ଥିଲା, ବଟ୍ ଆଉ ନାଇଁ କରି। ତ ଚାଲୁନ୍, ମହାଶୟକେ ଦେଇଦେମା ଖାଇବାର ଲାଗି। ଓଇ, ଖାଇବ? ରେଡ଼ି ଧର। ଥାଲିଟା କେନ୍ ଦେଖାଯାଉଛି ଆଜି?
ବଢ଼ିଆ, ଖାଲି ଖାଲି।
ଗୋଟେ ଗିନାଟା ଖାଲି ହେଇଛି। ଭାବୁଥିଲି ଯେ ବଡ଼ି ଭଜାଟେ କର୍ମି ବୋଲି, ଫେର୍ ଭାବିଲି ଆଉ ନି ପାରେ। ହଉ, ଖାଅ।
ବଢ଼ିଆ, ଏଇଟା ହେନ୍ତା ହିଁ ବଢ଼ିଆ ଲାଗ୍ସି।
ଗ୍ଲାସଟା ଦେମି କି ହେନ୍ତା ପାନି ପିଇବ?
ନାଇଁ, ପାଣି ହେନ୍ତା ହିଁ ପିଇବି।
ଦେଖ ତାତୁଛେ। ଲୁନ୍ ଫୁନ୍ ସବୁ ଠିକ୍ ଲାଗିଛେ ତ? ଖାଇ ସାରିଲେ ଏଇଟା ସବୁ ଟେଷ୍ଟ କେନ୍ତା ଲାଗୁଛେ?
ଏକ ନମ୍ବର।
ହଉ, ଖାଅ। କାଁ ହେଲା?
ଖାନା ପୁରା ବଢ଼ିଆ, ଏକ ନମ୍ବର ହେଇଛି ହୋ।
ସତେ ଭଲ ଲାଗୁଛେ?
ହଁ। ଆଉ ଚାଲ, ଖାଇକରି ବାହାରମା ଫେର।
କାହିଁ?
ଚାଲ, ଗୋଟେ ଜାଗା କିଛି ଆଖେ ପାଖେ, ବହୁତ ଦିନ ହେଲା ନାଇଁ ଯାଇ, ଚାଲ ଯିମା ହେ ଜାଗା।
ହଉ, ତମେ ଖାଇସାର, ମୁଁ ଯାଉଛି ରେଡ଼ି ହେଉଛି। ମୁଇଁ ତ ତମେ ଖାଇସାର, ତମେ ଖାଇକିନା ମୁଇଁ ରେଡ଼ି ହେମି ଆଉ।
ଠିକ୍ ଅଛି।
ହଉ, ଖାଅ।
ସୋ ଫ୍ରେଣ୍ଡ, ଖାଇ ଖୁଆ ସାରିକିନା ପଳେଇ ଆସିଲି ଟିକେ ରେଡ଼ି ହେବା ଲାଗି। ତ ଇନୁ ମୁଇଁ ବେଣୀ କରୁଥିଲି, ସାଦା ସିମ୍ପଲ୍ ବେଣୀ। ତାପରେ ଯେହେତୁ ମୁଇଁ ଖରା ଥି ଯାଉଛେ, ଏଥିଲାଗି ଲୋଟସ୍ର ସନସ୍କ୍ରିନ୍ ଲୋସନ୍ ଲଗାଉଥିଲି, ଯେନ୍ଥି SPF 30 ଅଛେ। ଆଉ ମୋତେ ଏଇ ଲୋଟସ୍ର କ୍ରିମ୍ ମାନେ ସନସ୍କ୍ରିନ୍ ଲୋସନ୍ ବହୁତ ହି ଭଲ ଲାଗ୍ସି, ଚିପଚିପା କିଛି ବି ନି ଲାଗ୍ସି। ଆଉ ଗୋଟେ ଲୋଟସ୍ରେ ମୁଇଁ ଗୋଟେ ଡେଲି କ୍ରିମ୍ ଲଗାଉଥିଲି, ମାନେ 10 ଇନ୍ 1 ଅଛି ସେଥି କ୍ରିମ୍ରେ। ଆମର ଯେନ୍ତାକି ଫାଉଣ୍ଡେସନ୍, ତାପରେ ପ୍ରାଇମର୍, ମଇଶ୍ଚରାଇଜର୍, ଗୋଟେ ଥି ଆପଣ ସବୁ କିଛି ପାଇଯିବେ। ଆପଣ ମୁହଁଥି ଯଦି କିଛି ବି ବ୍ଲାକ୍ ସ୍ପଟ୍ ଥିବା କି କିଛି ବି ଥିବା, ଆରାମସେ କଭର୍ ହେଇଯାଏସି ଆଉ ମୁହଁ ଏତେ ବ୍ରାଇଟନିଂ ଦେଖାଯାଏସି ନାଇଁ କହୁନ୍ ଫ୍ରେଣ୍ଡ। ଆପଣମାନଙ୍କୁ ସବୁ ଜିନିଷ ଯଦି ଦରକାର ଥିଲେ ମୁଇଁ ଏଇନୁ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ମଗେଇ ପାରବେ। ଆଉ ଲାଷ୍ଟରେ ଟିକେ ସିନ୍ଦୁର ଆଉ ବିନ୍ଦି ଲଗେଇକିନା ରେଡ଼ି ହେଇଯାଇଥିଲି।
ସୋ ଫ୍ରେଣ୍ଡ, ଫାଇନାଲି ରେଡ଼ି ହେଇଗଲୁ। ଦେଖୁନ୍, ହଠାତ୍ ପ୍ଲାନ୍ ଥିଲା ମୋର, କିଛି ମାଇଣ୍ଡରେ ପ୍ଲାନ୍ ନଥିଲା। ତାଙ୍କର ସେ କେବେ କେତେବେଳେ ସେ ପ୍ଲାନ୍ କରୁଥିଲେ ସେଇଟା ମୁଇଁ ବି ନାଇଁ ଜାନି। ତ ଫାଇନାଲି ରେଡ଼ି ହେଇଗଲୁ ଯିବାର ଲାଗି। ଭାଇ, ତେବେ କାହିଁ ଯାଉଛୁ ଟିକେ କହିଦିଅ।
ଆଦିୟୋଗୀ।
ହଁ, ଆମେ ଆକ୍ଚୁଆଲି ଆଜି ଆଦିୟୋଗୀ ଯାଉଛୁ। କମ୍ ସେ କମ୍ ହେଇଯିବ ନା 3 ବରଷ ହେଇଯିବ ନା, ମାନେ ଥରେ ହିଁ ଯାଇଥିଲୁ, ତାରପରେ ଆଉ ଯିମୁ ଯିମୁ କହିକିନା ଆଉ ଯାଇ ହିଁ ନାଇଁ ଥାଇ। ତ ଫାଇନାଲି ଯାଉଛୁ, ଟିକେ ଭଲ ଲାଗ୍ବା, ସନ୍ଧ୍ୟାରେ ଟିକେ ଭଲ ଲାଗ୍ବା ହେନ ବୁଲାବୁଲି କଲେ। ତ ଇହାଦେ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି? 3 ହେଲାଣି। ଘଡ଼ି ହିଁ ନାଇଁ ପିନ୍ଧି, ମୁଁ ପିନ୍ଧିଛି, ମୁଁ ଦେଖିନି ପାରେ।
3:30।
ଆଉ 3:30 ହେଲାନ। ଚାଲୁନ୍ ଦେଖିବା କେତେବେଳେ ପହଞ୍ଚୁଛୁ କାଁ। ତ ଚାଲୁନ୍, ଡେରି ନାଇଁ କରି ଷ୍ଟାର୍ଟ କର୍ମା ଆମର journey. So let's go, baby. So friend, ଦେଖୁନ୍, କ୍ଲାଇମେଟ୍ ତ ଠିକ୍ ଅଛି, ବେଶୀ ଖରା ନାହିଁ କି ବେଶୀ ଛାଇ ନାହିଁ ନା, ଠିକ୍ଠାକ୍ ଅଛି। ବଟ୍ ଟିକେ ଡର ଲାଗୁଛି ବର୍ଷା ହେବାର ସମ୍ଭାବନା ବେଶୀ, କାହିଁକିନା ବେଙ୍ଗଲୋର ମନ ଚାହିଁଲେ ବର୍ଷା ହେଇଯାଉଛେ। ତ ବର୍ଷା ନାଇଁ ହଉ ବାସ୍, ହେଟା ଭଗବାନ ଡାକୁଛୁ। ହେନ୍ତା ବି ଆମେ ଛତା ଛୁତି ଧରିଛୁ, ରେନିକୋଟ୍ ବି ଧରିଛୁ, ଦେଖାଯାଉ।
ସୋ ଫ୍ରେଣ୍ଡ, ଇନୁ ଆମେ ବାହାରି ଯାଇଥିଲୁ ଦୁଇ ଜଣ। ଆଉ ବାହାରେ ଏତେ ସୁନ୍ଦର କ୍ଲାଇମେଟ୍ ଥିଲା ଯେ ନାଇଁ କହୁନ୍ ଫ୍ରେଣ୍ଡ, ବଢ଼ିଆ ଲାଗୁଥିଲା। ଟିକେ ଖରା ଟିକେ ଛାଇ ଲେଖେ ଥିଲା, ବଢ଼ିଆ ଥିଲା। ଆଉ ଦେଖୁନ୍, ମୁଇଁ ଟିକେ ଏରୋପ୍ଲେନ୍ ଉଡ଼ୁଥିଲା ବୋଲି ମୁଇଁ ଟିକେ ଭିଡ଼ିଓ କରିଦେଲି। ସେଦିନ କମ୍ ସେ କମ୍ 6-7ଟା ଏରୋପ୍ଲେନ୍ ତା ଉଡ଼ୁଥିଲା। ଆଉ ବାଟ ସାରା ଖାଲି ନଡ଼ିଆ ଗଛ, କଦେଲ ଗଛ ଏତା ମାନେ ଥିଲା। ବହୁତ ହି ଭଲ ଲାଗୁଥିଲା ଦେଖବାର୍ ଲାଗି। ଦୃଶ୍ୟ ବହୁତ ହି ବଢ଼ିଆ ଥିଲା ଫ୍ରେଣ୍ଡ। ତ ସେ ଭିତରେ ଆମେ ଫାଇନାଲି ଆଦିୟୋଗୀ ପାଖାପାଖି ପୁରା ପହଞ୍ଚି ଯାଇଥିଲୁ ଆଉ ମନଟା ବହୁତ ଖୁସି ଥିଲା। ଆଉ ଦେଖୁନ୍, କେତେ ସାରା ଗାଡ଼ି, ବହୁତ ହି ଟ୍ରାଫିକ୍ ଥିଲା ବାଟ ସାରା। ଯାହା ହଉ ବର୍ଷା ନାଇଁ ହଉଥାଇ। ଆଉ ଫାଇନାଲି ଆମେ ଆଦିୟୋଗୀରେ ବି ପହଞ୍ଚି ଯାଇଥିଲୁ। ଆଉ ଲୋକ୍ ଦେଖୁନ୍, ମାନେ ଚାରିଆଡ଼େ ଯାତ୍ରା ଲେଖେ ଲୋକ୍ ଥିଲେ। ଏନ୍ତା ବି ୱିକେଣ୍ଡ ଥିଲା।
ସୋ ଫ୍ରେଣ୍ଡ, ଫାଇନାଲି ଆମେ ଆଦିୟୋଗୀରେ ପହଞ୍ଚି ଯାଇଛୁ। ଆଉ ଭିଡ଼ ନାଇଁ କହୁନ୍, ମାନେ ଏନ୍ତା ଭିଡ଼, ଏନ୍ତା ଭିଡ଼ ଯେ ନାଇଁ କହୁନ୍, ବହୁତ ହି ଭିଡ଼। ଏନ୍ତା ବି ଆଜି ୱିକେଣ୍ଡ, ସେଥିଲାଗି ଭିଡ଼। ଭଲ ବି ଲାଗୁଛି, ପାଗ ମସ୍ତ ଅଛି। ଯାହା ହଉ ବର୍ଷା ନାଇଁ କଲା। କେନ୍ତା ଲାଗୁଛେ? ଭଲ ଅଛି।
ତ ଫ୍ରେଣ୍ଡ, ଇନୁ ମୁଇଁ କିଛିଟା କ୍ଲିପ୍ ନେଇଥିଲି ଆପଣମାନଙ୍କୁ ଏ ଭିଡ଼ିଓ ଥି ଦେଖାବି ବୋଲି। ବେଶୀ ତ ଭିଡ଼ିଓ ନାଇଁ ନେଇ, କାହିଁକିନା ମୁଇଁ ଆଗରୁ ବି ଆସିଥିଲି ଆଉ ମୋର ବ୍ଲଗ୍ ଅଛି ବୋଲି ମୁଇଁ କମ୍ ଭିଡ଼ିଓ ନେଇଥିଲି। ଆଉ ଏତ୍କି ଶାନ୍ତି ଲାଗୁଥିଲା ଫ୍ରେଣ୍ଡ, ଏଇ ଜାଗା ଥି ଆସିକିନା ବହୁତ ହି ମନ ଖୁସ୍ ଲାଗୁଥିଲା। ଏତେ ହଜାର ହଜାର ଭିତରେ ବି ଭଲ ଲାଗୁଥିଲା। ତ ଆମେ ହେନୁ ବେଶୀ ଘଣ୍ଟା ନାଇଁ ରହି ପଲେଇ ଆସିଥିଲୁ। ନାଇଟ୍ ଶୋ ବି ନାଇଁ ଦେଖି। ଅଧିକାଂଶ ଲୋକ ନାଇଟ୍ ଶୋ ହିଁ ଦେଖବାର୍ ଲାଗି ଆଇସନ୍, ବଟ୍ ଆମେ ଡେରି ହେଇଯିବା ବୋଲି ଜଲ୍ଦି ପଲେଇ ଆସିଥିଲୁ।
ତ ଗାଇସ୍, ଏତିକି ଭିଡ଼ ପରେ ଟିକେ ରେଷ୍ଟ ପାଇଁ ଡଲି ଦେଖନ୍ତୁ କ'ଣ ନେଇଗଲେ।
ତମର କୋଉଟା ଭିତରେ?
ମୋର ଏଇଟା କୋନ୍। ସୋ ମୋର କୋନ୍ ଆଣ୍ଡ ଡଲିଙ୍କର କ'ଣ ଏଇଟା ନେଇଛ?
ଏଇଟା ନେଇଛି, କ'ଣ ଏଇଟା?
ଷ୍ଟ୍ରବେରୀ ଟୁଇଷ୍ଟୋ ନେଇଛନ୍।
ଟୁଇଷ୍ଟୋ।
I don't know, ମୋ ଲାଗି ଫର୍ଷ୍ଟ ଟାଇମ୍, ବଟ୍ ଲେଟ୍ ଟ୍ରାଏ।
First time. ଭୋକ ଲାଗିଲାଣି, କାଁ ଖାଇମି?
ଚାଲ।
କିଛି ତ ଖାଇମି ନା।
ତ ଚାଲ ଖାଇମା।
କେନ୍ତା ଲାଗୁଛି ତମ ଆଇସ୍କ୍ରିମ୍ ଟିକେ ତ? ଭଲ ଲାଗୁଛି। ସେ କ'ଣ ଟିକେ ଖାଇବା, ଭୋକ ଲାଗୁଛି।
ଆଉ ବାହାରକୁ ବାହାରିଲେ ଖାଇବା।
ଭଲ ଲାଗୁଛି ନା? ଟେଷ୍ଟି ଅଛି।
ଭଲ।
ଭଲ ଲାଗୁଛି ନା? ମିଠା ଅଛି ଆକ୍ଚୁଆଲି। ବର୍ଷା ହଉଥିବ ଆଉ ଏମିତି ମକା ଖାଇବା ବଢ଼ିଆ ମଜା ଲାଗେ ଗୋଟେ।
ତ ଫ୍ରେଣ୍ଡ, ସେନୁ ଆମେ ଆଇସ୍କ୍ରିମ୍, ମକା ଫକା ସବୁ ଖାଇ ଖୁଆକିନା ଜଲ୍ଦି ଭାଗି ଆସିଲୁ, କାହିଁକିନା ମେଘ ପବନ ଏତେ ଜୋର ହେଲା, ବାଟରେ ବର୍ଷା ବି ବହୁତ ହେଲା। ସେଥିଲାଗି ଆଗକେ ମୁଇଁ ଆଉ ଭିଡ଼ିଓ ନାଇଁ କରିପାରିଥିଲି। ତ ଯେହେତୁ ବେଙ୍ଗଲୋର ପହଞ୍ଚି ଯାଇଥିଲୁ ଆଉ ଭୋକ ବହୁତ ଲାଗିଥିଲା, ସେତ୍କି ଭିତରେ 7:30 ପାଖାପାଖି ଟାଇମ୍ ହେଇଥିଲା। ତ ଇଏ କହିଲେ ଚାଲ ପିଜା ଖାଇବା ବୋଲି। ଆଉ ପିଜା ବି ବହୁତ ଦିନ ହେଲାନ ନାଇଁ ଖାଇଥାଇ। ତ ପିଜା ହଟ୍ରେ ଆମେ ଟିକେ ଅଟକି ଯାଇଥିଲୁ ପିଜା ଖାଇବାର୍ ଲାଗି। ଆଉ ସେ କାଣା କାଣା ସବୁ ପିଜାର ଆଇଟମ୍ ମାନେ ମଗେଇ ଦେଇଥିଲେ, ତ ମୁଇଁ ଅଧା ଜିନିଷର ନାଁ ବି ମୁଇଁ ନାଇଁ ଜାନିଥାଇ। ତ ଇନୁ ଚିକେନ୍ ପିଜା ମଗାଇଥିଲା, ଟୋଷ୍ଟ ମଗାଇଥିଲା, ହେଟା କାଣା ଗୋଟେ ମଗାଇଥିଲା, ହେ ତାର୍ ନାଁ ନାଇଁ ଜାନି। ଆଉ ଆମର୍ ମହାଶୟକେ ଦେଖୁନ୍, ତାଙ୍କର୍ ଆଉ ସେ କାହାକେ ଦେଖା ନାହିଁ, କାହାକେ ପଚରା ପୁଚରା ନାହିଁ, ସେ ତାଙ୍କର ଖାଇବା ଥି ସେ ବ୍ୟସ୍ତ ହେଇଯାଇଥିଲେ। ଆଉ ଲିଟରାଲି ଖାଇବାଟା ବହୁତ ହି ଟେଷ୍ଟ ଥିଲା। ପିଜା ଏତ୍କି ଟେଷ୍ଟି ହେଇଥିଲା ନାଇଁ କହୁନ୍ ଫ୍ରେଣ୍ଡ, ବହୁତ ହି ଭଲ ଲାଗୁଥିଲା। ସେ ଟୋଷ୍ଟଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ଆମେ ଦୁଇ ଜଣ ମିଶିକିନା ଖାନା ପିନା କଲୁ। ତାପରେ ଆମର ପେପ୍ସି ବି ମଗା ହେଇଥିଲା, ତ ପେପ୍ସି ବି ସେ ଭିତରେ ପଳେଇ ଆସିଥିଲା। ଆଉ ପିଜା ତ ଏତ୍କି ଥିଲା, ମୁଇଁ ବିଶ୍ୱାସ କରୁନ୍, ମୁଇଁ ଖାଇ ନାଇଁ ପାରିଲି, ଦୁଇ ପିସ୍ରୁ ଅଧିକା ନାଇଁ ଖାଇପାରିଲି ପିଜା। ତ ଏନ୍ତା ଖାନା ପିନା ଥିଲା। ଆଉ ଏମିତି ଆଜିର ବ୍ଲଗ୍ ଥିଲା, ସକାଳୁ ରାତି ତକ ମୁଇଁ ଦେଖାଲି ଆପଣମାନଙ୍କୁ। I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ। ଆଗକୁ ଆଗକୁ ଆହୁରି ଏନ୍ତା ଆପଣମାନଙ୍କ ଲାଗି ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସ୍ମି। ତ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କର୍ମା। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ ଫ୍ରେଣ୍ଡସ୍।